ବଲିଉଡ ସୁପରଷ୍ଟାର ନିଜ ଲୁକ୍ ଓ ଅଭିନୟରେ ଜିତନ୍ତି ଫ୍ୟାନ୍ସଙ୍କ ହୃଦୟ। ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟରେ କରନ୍ତି ରାଜ। ଗୋଟିଏ ଫିଲ୍ମରୁ ରୋଜଗାର କରନ୍ତି କୋଟି କୋଟି ଟଙ୍କା। କିନ୍ତୁ ଏମାନେ କେବଳ ଅଭିନୟରୁ ନୁହେଁ, ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଟଙ୍କା ରୋଜଗାର କରନ୍ତି। କାରଣ ଏମାନଙ୍କ କ୍ୟାରିୟରରେ ଥାଏ ଅନେକ ଉତ୍ଥାନ ପତନ। ପ୍ରତ୍ୟେକ ଫିଲ୍ମ ସୁପରହିଟ୍ ହେବ, ଏହାର କୌଣସି ଗ୍ୟାରେଣ୍ଟି ନଥାଏ। ଏହି କାରଣରୁ ପ୍ରାୟ ଷ୍ଟାର୍ସଙ୍କର ଥାଏ ସାଇଡ୍ ବିଜନେସ୍। ଏପରିକି କିଛି ଫିଲ୍ମ ତାରକାଙ୍କର ରହିଛି ମଦ ବ୍ରାଣ୍ଡ। ଆସନ୍ତୁ ଜାଣିବା ସେହି ଷ୍ଟାରମାନଙ୍କ ବିଷୟରେ। ହିନ୍ଦୀ ସିନେମାର ଖଳନାୟକ ଡାନି ଡେନଜୋଙ୍ଗପା ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। କେବଳ ଅଭିନୟ ପାଇଁ ନୁହେଁ, ତାଙ୍କର ଦୃଢ଼ ବ୍ୟକ୍ତିତ୍ୱ ପାଇଁ ମଧ୍ୟ ସେ ଜଣାଶୁଣା। ତେବେ ଡାନି ଏକ ମଦ ଭାଟିର ମାଲିକ, ଯାହା ବିଭିନ୍ନ ପ୍ରକାର ୱାଇନ୍ ଉତ୍ପାଦନ କରେ। ସେଥିମଧ୍ୟରୁ ଗୋଟିଏ ଡାନ୍ସବର୍ଗ ବିୟର। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଇଣ୍ଡଷ୍ଟ୍ରିରେ ଛାଡ଼ିଛନ୍ତି ଏକ ଭିନ୍ନ ଛାପ। ଏବେ ଫିଲ୍ମରେ ଭିଲେନ୍ ହୋଇ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ଫିଲ୍ମ ବ୍ୟତୀତ ମଦ ବ୍ୟବସାୟ ବି କରନ୍ତି ସଞ୍ଜୁ ବାବା। ସେ ଏକ ସ୍କଚ୍ ହ୍ୱିସ୍କି ବ୍ରାଣ୍ଡ ଦ ଗନୱାକ୍ର ମାଲିକ। ବଲିଉଡର କିଙ୍ଗ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଡିରେକ୍ସନ ଦୁନିଆରେ ପାଦ ଦେବାକୁ ଯାଉଛନ୍ତି। କିନ୍ତୁ ଆର୍ଯ୍ୟନ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା ପୂର୍ବରୁ ସେ ଜଣେ ବିଜନେସମ୍ୟାନ୍। ସେ ଡୁଆଲ ଭୋଡକାର ମାଲିକ ଅଟନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ପ୍ରିୟଙ୍କା ଚୋପ୍ରାଙ୍କ ସ୍ୱାମୀ ନିକ୍ ଜୋନସ୍। ଗାୟକ ତଥା ଅଭିନେତା ନିକ୍ ଜୋନସ୍ କୋଟି କୋଟି ସମ୍ପତ୍ତିର ମାଲିକ, ଯାହାର ଏକ ବଡ଼ ଅଂଶ ତାଙ୍କ ଟକିଲା ବ୍ରାଣ୍ଡରୁ ଆସିଥାଏ। ନିକ୍ ଜୋନସ୍ ଭିଲା ୱାନ୍ର ମାଲିକ। Bureau report, Prameya.com।